ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାଜଲ। ସମଗ୍ର ପୃଥିବୀରେ ବର୍ତ୍ତମାନ ଲୋକମାନଙ୍କ କରୋନା ପାଇଁ ଜୀବନ ଜୀବିକା ଦୁର୍ଦ୍ଦଶା ଭିତରେ ଗତି କରୁଛି। ଏହି କରୋନା ଭଳି ମହାମାରୀ ସମୟରେ ଚଞ୍ଚକତା କରି ଉପରି ଆଦାୟ କରିବା ନିଶାରେ କାର୍ଯ୍ୟ କରୁଛନ୍ତି ଜଣେ ଖୋଦ୍ ସରକାରୀ ଲ୍ୟାବ୍ ଟେକ୍ନିସିଆନ୍।
ତୋ ପାଖକୁ କିଟ୍ କେମିତି ଆଇଲା? କେମିତି ଆଣିଲୁ? ଡକ୍ଟର ବିନା ପରମିସନ୍ ତୁ ଆଣିପାରିବୁନୁ କିଟ୍। କେମିତି? ତୁ କ'ଣ ଡକ୍ଟର ନା ସେଠାର ଇନଚାର୍ଜ?
ସୂଚନାରୁ ଜଣାପଡ଼ୁଛି ଯେ ରତନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ଟେଷ୍ଟିଂ ପାଇଁ ନିୟୋଜିତ ଥିଲେ।
ହଁ, ଫାର୍ମାସିଷ୍ଟ। ଫାର୍ମାସିଷ୍ଟ। ହଁ, ତାହେଲେ।
ହଠାତ୍ କାହାକୁ ନ ଜଣାଇ ଉପରିସ୍ଥ ମେଡିକାଲ ଅଧିକାରୀଙ୍କ ବିନା ଅନୁମତିରେ କିଛି କୋଭିଡ୍ ଟେଷ୍ଟିଂ କିଟ୍ ନେଇ ଅସ୍ତରଙ୍ଗ ନିକଟସ୍ଥ ଆଳସାହି ଗ୍ରାମରେ ପରୀକ୍ଷା କରୁଥିବାର ଜାଣିବାକୁ ପାଇଥିଲେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ।
ଆରେ, ତୋ ପାଖକୁ କିଟ୍ କେମିତି ଆଇଲା?
ମୁଁ ନିଜେ ଆଣିଥିଲି ପରା।
କେମିତି ଆଣିଲୁ? ଡକ୍ଟର ବିନା ପରମିସନ୍ ତୁ ଆଣିପାରିବୁନୁ କିଟ୍।
ମୁଁ ରିସିଭ୍ କରିଥିଲି ନିଜେ।
କେମିତି? ତୁ କ'ଣ ଡକ୍ଟର ନା ସେଠାର ଇନଚାର୍ଜ?
ମୁଁ ଫାର୍ମାସିଷ୍ଟରୁ ରିସିଭ୍ କରିଥିଲି।
ହଁ, ଫାର୍ମାସିଷ୍ଟ। ହଁ, ତାହେଲେ ଫାର୍ମାସିଷ୍ଟ ପାଖକୁ।
କାର୍ଡ଼ରେ ରିସିଭ୍ ଅଛି।
ହଁ।
ପରେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ଜଣକ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି କର୍ମଚାରୀ ଜଣକ ଲୋକଙ୍କୁ ଘରକୁ ଟେଷ୍ଟ କରିବାକୁ ଯାଇ ମୋଟା ଅଙ୍କର ଟଙ୍କା ଆଣୁଥିଲେ, ଯାହାକି ବେଆଇନ ଥିଲା। ସରକାରୀ କର୍ମଚାରୀଙ୍କ ପାଇଁ ଥିବା କୋଭିଡ ନିୟମ ଉଲ୍ଲଂଘନ କରୁଛି। ଏଣୁ ସେ କର୍ମଚାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ମେଡିକାଲ ଅଧିକାରୀ।